ବାଦାମପାହାଡ଼ ଅଞ୍ଚଳର ଯୁବକଙ୍କ ପଶ୍ଚିମବଙ୍ଗରେ ମୃତଦେହ ଉଦ୍ଧାର। ବାଦାମପାହାଡ଼ ଥାନା ଅଞ୍ଚଳ ଦେଓଗାଁର ଯୁବକ ଏସକେ ଆଫରୋଜ ନିଜ ଭଡ଼ା ଗାଡ଼ି ନେଇ ସୋମବାର ଦିନ ଜାମସେଦପୁର ଯାଇ ଫେରି ନଥିଲେ। ଆଜି ତାଙ୍କ ମୃତଦେହକୁ ପଶ୍ଚିମବଙ୍ଗ ପୋଲିସ ବାଘମୁଣ୍ଡି ଥାନା ଅଞ୍ଚଳ ରାସ୍ତା କଡ଼ରୁ ଉଦ୍ଧାର କରିଥିଲା ଏବଂ ବୋଲେରୋ ଗାଡ଼ିକୁ ଜବତ କରିଥିଲା। ପରବର୍ତ୍ତୀ ସମୟରେ ପୋଲିସ ମୃତଦେହକୁ ପୁରୁଲିଆ ଡାକ୍ତରଖାନାକୁ ପଠାଇଥିଲା। ଅନ୍ୟପକ୍ଷରେ ବାଦାମପାହାଡ଼ ଥାନା ପୋଲିସ ମୃତକଙ୍କ ଗାଁକୁ ଯାଇ ଘଟଣାର ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି।